ପାଟନାଗଡ଼ର ପାର୍ସଲ ବୋମା ବିସ୍ଫୋରଣକୁ ପ୍ରାୟ 2 ବର୍ଷ ହେବାକୁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କାହାରି ମନରୁ ଲିଭି ନାହିଁ ସେ ଦୁଃଖଦ ଘଟଣା। କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେହି ସମୟରେ ଏବଂ ଏଥିରେ ଛାରଖାର ହେଇଯାଇଥିଲା ଗୋଟିଏ ପରିବାରର ଖୁସି, ସ୍ୱପ୍ନ ଏବଂ ଆଶା। କିନ୍ତୁ ବର୍ତ୍ତମାନ ସେହି ପାର୍ସଲ ବୋମାର ଯିଏ ମୁଖ୍ୟ ଖଳନାୟକ ଜେଲ୍ ଭିତରେ ଅଛି, ଏପର୍ଯ୍ୟନ୍ତ ତାର କିଛି ଫଇସଲା ହେଇପାରିନି। ଅପରପକ୍ଷରେ ସାହୁ ପରିବାର ବର୍ଗ ଯେଉଁଟା ତାଙ୍କ ପୁଅକୁ ହରେଇ ସେମାନେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ବର୍ତ୍ତମାନ ଧୀରେ ଧୀରେ ସେମାନେ ନିଜ ଅଣ୍ଟା ସଳଖେଇବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଥିଲେ ବୋହୂ ରୀମା, ସେ ବର୍ତ୍ତମାନ ସେହି ଘରର ବୋହୂ ନୁହେଁ, ଝିଅ ହିସାବରେ ସେହି ଘରେ ରହୁଛନ୍ତି ଏବଂ ମା ବାପା ଭଳିଆ ଯେମିତି ନିଜ ଝିଅକୁ କରିଥାନ୍ତି, ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କୁ ନିଜ ଝିଅ ଭଳି ଲାଳନ ପାଳନ କରୁଛନ୍ତି। ତାଙ୍କୁ ଯାହା ଦରକାର, ତାଙ୍କର ନିଜ ଗୋଡ଼ରେ ଠିଆ ଉଠିବା ପାଇଁ ତାଙ୍କୁ ଯେଉଁ ଉଚ୍ଚ ଶିକ୍ଷା ଦରକାର, ତାହା ମଧ୍ୟ ସେମାନେ ଯୋଗାଇ ଦେଉଛନ୍ତି। ଆମ ସହିତ ଅଛନ୍ତି ରୀମା, ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ରୀମା, ଏଇ ଘଟଣାକୁ ବର୍ତ୍ତମାନ ଏତେ ଦିନ ବିତି ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଜୀବନର ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, କେମିତି ଆପଣ ତା ବାହାରୁଛନ୍ତି, ସେଇ ଘଟଣାକୁ କେମିତି ପଛରେ ପକାଇ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି?
ଏତେ ଦିନ ତ ଘଟିଗଲାଣି, କିନ୍ତୁ ଗୋଟେ ଗୋଟେ ମିନିଟ୍ ବି ଭୁଲି ନି ହେବାର୍, କିନ୍ତୁ ବଞ୍ଚିବାର୍ ଲାଗି ଚେଷ୍ଟା କରୁଛନ୍ ତିନି ଜଣ। ଆଉ ଏତେ ଦିନ ବି ହେଲାନ, ସେ ପୁଞ୍ଜିର କିଛି କରାନି ଯିବାର୍। ଯେନ୍ତାକି ଆଜି ହାଇଦ୍ରାବାଦରେ ସେ ଝିଅକେ ଯାହା ବି ତାର୍ ସାଙ୍ଗେ କିଛି ବି ହେଇଥିଲା, ତାହାକେ ଟିକେ ହେଲେ ନ୍ୟାୟ ମିଳିଛି, କିନ୍ତୁ ମୋର୍ ସାଙ୍ଗେ କି ମୋର୍ ଫ୍ୟାମିଲି ସାଙ୍ଗେ ତ କିଛି ବି ନ୍ୟାୟ ନି ହେବାର୍ ତାହେଲେ, କି କୋର୍ଟର ବି କିଛି ଷ୍ଟାର୍ଟିଂ ନି ହେବାର୍ ତାହେଲେ। ତ ପୁଞ୍ଜିକେ ଯେତେ ଜଲ୍ଦି ତାର କାମର ପରିଣାମ ମିଳିଲେ ଠିକ୍ ହେବା।
ଆପଣ ବର୍ତ୍ତମାନ ନିଜ ମା ଘରକୁ ନ ଯାଇ, ଯେଉଁଟା ନିଜ ଶାଶୁ ଘର, ସେଇଠି କେବଳ 5 ଦିନର ସଂସାର ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଏଠି ଅଛନ୍ତି। କ'ଣ ପାଇଁ ଆପଣ ଏଠି ରହୁଛନ୍ତି, କିଭଳି ଭାବେ ରହୁଛନ୍ତି?
ବିହାର 5 ଦିନ ହେଇଥିଲା, କିନ୍ତୁ ତାଙ୍କର୍ ସାଙ୍ଗେ ବର୍ଷେ ତକ୍ ଆମର୍ କଥାବାର୍ତ୍ତା ସବୁ ହେଇଥିଲା। କିନ୍ତୁ ଇନେ ବି ଭଲ୍ ଲାଗୁଛେ ରହବାର୍ ଲାଗି। ମା ବାପା ବି ବହୁତ ଭଲ୍, ବହୁତ ସ୍ନେହ କରସନ୍, ସେଥିଲାଗି ଇନେ ରହୁଛେ।
ତୁମେ ଯେନ୍ତା
ବି ଜାନା ଆନା ବି କରୁଛେ, ସେନୁ ବି ବାପା ମା ବି ଆସୁଛନ୍, ଇନୁ ବି ବାପା ମା ଯାଏସନ୍।
ତୁମେ ଯେନ୍ତା ଆଗରୁ ତୁମର ବାପା ମା ସାଙ୍ଗରେ ଥିଲ, ବର୍ତ୍ତମାନ ଏଠି ଯେମିତି ଯାହା ଦରକାର ମା ବାପାକୁ ଖୋଲାଖୋଲି ଭାବେ କହିପାରୁଥିଲ, ଏଠି କେମିତି ଅଛି ବର୍ତ୍ତମାନ? ତୁମେ କ'ଣ କରିକି ନିଜ ସମୟ ମଧ୍ୟ ଅତିବାହିତ କରୁଛ?
ଏନେ ବି ତ ବାପା ମା ବି ନିଜର ବାପା ମା ଭଳିଆ ଜାଣା ମାନେ ବହୁତ ଖୁସିରେ ରଖିଛନ୍, ଫ୍ରେଣ୍ଡ ହିସାବରେ ରହେସୁଁ ଆମେ। କିନ୍ତୁ ଏବେ ଟାଇମ୍ କଟାବାର୍ ଲାଗି ପଢ଼ାପଢ଼ି କରୁଛେ।
ତୁମକୁ ଲାଗୁଛି କି ଯଦି ତୁମେ ଆଗକୁ ନିଜ ଯେଉଁଟା ଫ୍ୟୁଚର୍ ଦେଖିବ, ସେଥିପାଇଁ ପଢ଼ା ନିଶ୍ଚୟ ଯେଉଁ ଦରକାର, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ସେଥିପାଇଁ ତୁମେ ନିଜେ ପଢ଼ାପଢ଼ି କରୁଛ କି?
ହଁ, ଏବେ ତ ଆକ୍ଚୁଆଲିରେ ମୋର୍ ଫ୍ୟୁଚର୍କେ ନି ଦେଖିପାରବାର୍, କାଣା ହଉଛେ କାଣା ନାଇଁ ଲାଇଫ୍ରେ, କିନ୍ତୁ ଏବେ ବଞ୍ଚବାର୍ ଲାଗି ଟିକେ ଟାଇମ୍ କଟାବାର୍ ଲାଗି ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଛେ।
ଯେହେତୁ ତୁମର ବୟସ ବହୁତ କମ୍ ଅଛି, ଆଗକୁ ଗୋଟେ ବହୁତ ବଡ଼ ଭବିଷ୍ୟତ ରହିଛି, ତ ତୁମେ ତା ପାଇଁ କ'ଣ ପ୍ରସ୍ତୁତ କରୁଛ? ଯେତେ ହେଲେ ବି ଏଇଟା ଗୋଟେ ଘଟଣା ପଛେ ପଡ଼ି ମାନେ ପଛକୁ ରହିଯିବ, କିନ୍ତୁ ଆଗକୁ
ଫ୍ୟୁଚର୍ କଥା ଟିକେ ବି ନି ଭାବବାର୍, କାଣା ହେବା ବି ନି ଜାଣିପାରବାର୍, କିନ୍ତୁ ଏବେ ବର୍ତ୍ତମାନରେ ହିଁ ବଞ୍ଚୁଛେ।
ମା ବାପା ଥିବା ପର୍ଯ୍ୟନ୍ତ ତୁମେ ତାଙ୍କ ସାଙ୍ଗରେ ଝିଅ ପରି ମା ବାପାଙ୍କୁ ଧରିକି ରହିପାରିବ, କିନ୍ତୁ ଯେତେବେଳେ ମା ବାପାଙ୍କ ପରେ ତୁମେ କ'ଣ କରିବ?
ଆଗକେ କାଣା ହେବା ନି ଜାନି।
ତୁମେ ଆଗକୁ ଭାବୁଛ କି ଯେ ତୁମେ ସେକେଣ୍ଡ ମ୍ୟାରେଜ୍ ମାନେ କରବାର୍ ଲାଗି କିଛି ଭାବିଛ କି ଏପର୍ଯ୍ୟନ୍ତ, କି କିଏ ତୁମକୁ କହୁଛନ୍ତି କି ପରିବାରରେ ସେ ଦିଗରେ?
ନାଇଁ, ଏବେ କିଛି ବି ନି ଭାବବାର୍, ଆଉ ଏବେ ବି ନି ଚାହବାର୍ ମୁଇଁ ମ୍ୟାରେଜ୍ କରବାର୍ ଲାଗି, କି ମୋର୍ ମାଇଣ୍ଡକେ ବି ନି ଆସବାର୍। ଏବେ ପଢ଼ାପଢ଼ି କରୁଛେ।
ଆପଣ ଦେଖିପାରୁଥିବେ ଯେ ଆମେ ରୀମା ସହିତ କଥା ହେଉଛୁ। ସେ ବର୍ତ୍ତମାନ ଧୀରେ ଧୀରେ ନିଜର ଯେଉଁ 2 ବର୍ଷ ତଳର ଜୀବନରୁ ଧୀରେ ଧୀରେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଜୀବନରେ ବା ସାହୁ ପରିବାରରେ ଯେଉଁ ଦୁଃଖଦ ଘଟଣା ଥିଲା, ଯେଉଁ ଯାହା ତାଙ୍କୁ ଭାଙ୍ଗି ଦେଇଥିଲା, ସେଥିରୁ ସେମାନେ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଥିରେ ଗୋଟେ ବଡ଼ ଜିନିଷ, ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ ହେଇଛି ଯେ ବର୍ତ୍ତମାନ ସେମାନେ ନିଜ ଝିଅ ପରି ରୀମାକୁ ରଖିଛନ୍ତି, ଯିଏ ଶାଶୁ ଶ୍ୱଶୁର ସେ ମା ବାପା ପରିକା ରହୁଛନ୍ତି ଏବଂ ତାଙ୍କୁ ଯାହା ଯାହା ଦରକାର, ତାଙ୍କର ନିଜ ଗୋଡ଼ରେ ଠିଆ ଉଠାଇବା ପାଇଁ ପ୍ରଥମେ ଶିକ୍ଷାଗତ ଯୋଗ୍ୟତା ଦରକାର, ସେଥିପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଏବଂ ବର୍ତ୍ତମାନ ରୀମା ନିଜର ଆଗକୁ ଯେଉଁଟା ପାଠପଢ଼ା ସେ ଜାରି ରଖିଛନ୍ତି। ଅନ୍ୟ ପକ୍ଷରେ ସେମାନେ ଯେଉଁ ରହୁଛନ୍ତି ତିନି ଜଣ ସଦସ୍ୟ ସେଇ ପରିବାରରେ, ସେମାନେ ନିଜ ଭିତରେ ଗୋଟେ ଫ୍ରେଣ୍ଡସିପ୍ ବା ସାଙ୍ଗ ଭଳିଆ ସ୍ଥିତି ସେମାନେ ନିଜର ସୃଷ୍ଟି କରିଛନ୍ତି ଏବଂ ଆରାମରେ ସେମାନେ ବର୍ତ୍ତମାନ ତାଙ୍କର ଯେଉଁଟା ଦୁଃଖ ଥିଲେ ମଧ୍ୟ ତାକୁ ଦୁଃଖକୁ ଟିକେ ଭୁଲିକି ନିଜର ଯେଉଁଟା ଜୀବନରେ ଆଗକୁ ବଢ଼ିବାକୁ ତ ନିଶ୍ଚୟ ଅଛି, ତ ସେହି ଦିଗରେ ସେମାନେ ବର୍ତ୍ତମାନ ଆଗକୁ ରହିଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା ଆମେ ସାହୁ ପରିବାର, ରୀମା ଏବଂ ଯିଏ ଅଛନ୍ତି ଦୁଇ ଜଣ ସାହୁ ଦମ୍ପତି, ସେମାନେ ନିଶ୍ଚୟ ଆମର ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବେ। କାରଣ ଏତେ ବଡ଼ ଘଟଣା ଘଟିଲା ପରେ ବହୁ ଜାଗାରେ ବୋହୂମାନଙ୍କୁ ଲାଞ୍ଛନା ଦେଇଥାନ୍ତି, କିନ୍ତୁ ଏଠି ଦେଖିବାକୁ ମିଳୁଛି ଗୋଟେ ନିଆରା ଚିତ୍ର। ପାଟନାଗଡ଼ରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।